ଇରାନ ଉପରେ ଆକ୍ରମଣ କରିବ ଆମେରିକା। ଇରାନ ବିରୋଧରେ ଆକ୍ରମଣ ପାଇଁ ପାକିସ୍ତାନର ମିଲିଟାରୀ ବେସ୍ ଏବଂ ଏୟାର ବେସ୍କୁ ବ୍ୟବହାର କରିବ ଆମେରିକା। ହ୍ୱାଇଟ୍ ହାଉସ୍ରୁ ଏନେଇକି ନିର୍ଦ୍ଦେଶ ଆସିବା ପରେ ଏବେ ପାକିସ୍ତାନରେ ଆରମ୍ଭ ହୋଇଛି ବଡ଼ ହଲଚଲ। କିପରି ଆମେରିକାର ନିର୍ଦ୍ଦେଶ ପାଳନ କରାଯିବ ବା ଇରାନ ବିରୋଧରେ ଆକ୍ରମଣ ପାଇଁ ୱାଶିଂଟନକୁ ପାକିସ୍ତାନ ସହଯୋଗ କରିବ, ସେ ନେଇ ବଡ଼ ବୈଠକ କରିଛନ୍ତି ସେନା ମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଅସୀମ ମୁନିର। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ମୁନିର, ଆଇଏସ୍ଆଇ ମୁଖ୍ୟ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା Asim Malik, commander lieutenant general Rahat Naseem, military intelligence ନିର୍ଦ୍ଦେଶକଙ୍କ ସହ ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଯଦି ପାକିସ୍ତାନ ମାଟି ବା ଆକାଶରୁ ଇରାନକୁ ଆମେରିକା ଆକ୍ରମଣ କରେ, ତେବେ ଏହାକୁ ନେଇ ପାକିସ୍ତାନ ଅନେକ ସମସ୍ୟାରେ ପଡ଼ିପାରେ। ଆମେରିକା ସରକାରଙ୍କ ବଡ଼ ପଦକ୍ଷେପ। 75 ଦେଶର ନାଗରିକଙ୍କ ଭିସା ପ୍ରକ୍ରିୟାକୁ ଅସ୍ଥାୟୀ ଭାବରେ ରୋକ ଲଗାଯାଇଛି। 75 ଦେଶ ମଧ୍ୟରେ ରହିଛି ରୁଷିଆ ଏବଂ ଇରାନ। ଜାନୁଆରୀ 21, 2026ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ରୋକ ଲଗାଯାଇଛି। ଆମେରିକାର ଏପରି ପଦକ୍ଷେପ ପଛର ମୁଖ୍ୟ କାରଣ ହେଉଛି ପବ୍ଲିକ ଚାର୍ଜ ନିୟମକୁ କଡ଼ାକଡ଼ି ଲାଗୁ କରିବା। ଯେଉଁ ଆବେଦନକାରୀମାନଙ୍କର ଆମେରିକାରେ ସରକାରୀ ସହାୟତା ଉପରେ ନିର୍ଭର କରିବାର ସମ୍ଭାବନା ଅଧିକ, ସେମାନଙ୍କୁ ଭିସା ଦେବାକୁ ମନା କରାଯିବ। ଏହି ତାଲିକାରେ ରୁଷିଆ, ଇରାନ, ଆଫଗାନିସ୍ତାନ, ସୋମାଲିଆ, ଇରାକ, ମିଶର, ବ୍ରାଜିଲ, ନାଇଜେରିଆ, ଥାଇଲାଣ୍ଡ, ୟେମେନ୍ ଭଳି ଅନେକ ଦେଶ ଅଛନ୍ତି। ଏହା ଏକ ଆଭ୍ୟନ୍ତରୀଣ ମେମୋ ଅନୁଯାୟୀ କରାଯାଇଛି, ଯାହା ସମସ୍ତ ଦୂତାବାସକୁ ପଠାଯାଇଛି। ଏହି ପଦକ୍ଷେପରେ ସୋମାଲିଆ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ନଭେମ୍ବର 2025ରେ ଷ୍ଟେଟ୍ ଡିପାର୍ଟମେଣ୍ଟ ଏକ କେବଲ ବା ସର୍କୁଲାର ଜାରି କରିଥିଲା, ଯେଉଁଥିରେ କନସୁଲାର ଅଧିକାରୀମାନଙ୍କୁ ନୂଆ ସ୍କ୍ରିନିଂ ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଇରାନରେ ବିଗୁଡ଼ୁଥିବା ପରିସ୍ଥିତିକୁ ନେଇ ବଡ଼ ଖବର। ଭାରତ ସହ କଥା ହେଲେ ଇରାନର ବୈଦେଶିକ ମନ୍ତ୍ରୀ। ଇରାନ ଏବଂ ପଡ଼ୋଶୀମାନଙ୍କ ସହ ସ୍ଥିତି ନେଇକି ଆଲୋଚନା କରିଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହେଲେ ଇରାନ ବୈଦେଶିକ ମନ୍ତ୍ରୀ ସୈୟଦ ଅବ୍ବାସ ଆରାଗଚି। ଭାରତ ଆଡଭାଇଜରୀ ଜାରି କରିବାର କିଛି ସମୟ ପରେ କଥା ହୋଇଛନ୍ତି ବୈଦେଶିକ ମନ୍ତ୍ରୀ। ଇରାନର ବର୍ତ୍ତମାନର ସ୍ଥିତିକୁ ନେଇ ଉଭୟ ମନ୍ତ୍ରୀ କଥା ହୋଇଥିବା ସୂଚନା ମିଳିଛି। ଇରାନରେ ବିଗୁଡ଼ୁଥିବା ପରିସ୍ଥିତିକୁ ନେଇ ଭାରତ ଆଗୁଆ ସତର୍କତା କରିଛି ଏବଂ ସେଠାରେ ଥିବା ଭାରତୀୟମାନଙ୍କ ପାଇଁ ଆଡଭାଇଜରୀ ମଧ୍ୟ ଜାରି କରିଛି ଭାରତ। ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟ ଦୂତାବାସ ପରାମର୍ଶ ଦେଇଛି। ଇରାନରେ ଥିବା ଭାରତୀୟ ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ, ବ୍ୟବସାୟୀଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାସପୋର୍ଟ ଏବଂ I card ସମେତ ସମସ୍ତ ଇମିଗ୍ରେସନ ଦସ୍ତାବିଜ ପାଖ ରଖିବାକୁ ପରାମର୍ଶ ଦିଆଯାଇଛି। ଯେଉଁ ଅଞ୍ଚଳରେ ବିରୋଧ ପ୍ରଦର୍ଶନ କରାଯାଉଛି, ସେଠାକୁ ନ ଯିବାକୁ ଭାରତୀୟ ଦୂତାବାସ ପରାମର୍ଶ ଦେଇଛି। ଜରୁରୀକାଳୀନ ସହାୟତା ପାଇଁ ଭାରତୀୟ ଦୂତାବାସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ଇରାନରେ ଥିବା ଭାରତୀୟ ଦୂତାବାସରେ ଭାରତୀୟ ନାଗରିକଙ୍କୁ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ରହିଛି। ଇଣ୍ଟରନେଟ୍ ଯୋଗୁଁ ସେଠାରେ ପଞ୍ଜୀକରଣ ହୋଇପାରୁନଥିଲା।